ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି କରମଙ୍ଗାର ଗୋଟେ ଖଟା ମିଠା ସ୍ପାଇସି ରେସିପି କରି ଦେଖାଇବି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ଗରମ ଭାତରେ ଖାଇବେ, ବହୁତ ହି ଭଲ ଲାଗିବ। ଏଥିପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଠି ମୁଁ ଫାଷ୍ଟ ତିନିଟା କରମଙ୍ଗା ନେଇଛି। ଫ୍ରେଶ୍ କରମଙ୍ଗାକୁ ଆମେ ଫାଷ୍ଟ ଧୋଇଦେବା, ତାପରେ ଏମିତି ମୋଟା ମୋଟା ପିସ୍ କରିକି କାଟିଦେବା। ଏଇଟା ପୁରା ଷ୍ଟାର୍ ଭଳି ଦେଖାଯାଉଛି, ସେଥିପାଇଁ ୟାକୁ ଷ୍ଟାର୍ ଫ୍ରୁଟ୍ କୁହାଯାଏ। ସତରେ କରମଙ୍ଗାର ସେପ୍ କେତେ ସୁନ୍ଦର ଲାଗୁଛି। ଏବେ ଷ୍ଟାର୍ଟ କରିବା ଚାଲନ୍ତୁ। ଏବେ ଗୋଟେ କଡ଼ାଇରେ 2 ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ଅଏଲ୍ ନେଇଛି। ଅଏଲ୍ ଟିକେ ଗରମ ହେଇଗଲା ପରେ ମୁଁ ଦୁଇଟି ଶୁଖିଲା ଲଙ୍କା ଆଉ 1 ଟେବୁଲ୍ ସ୍ପୁନ୍ ପଞ୍ଚଫୁରନ ଦେଇଦେବି। ପଞ୍ଚଫୁରନ ଆଉ ଲଙ୍କା ଟିକେ ଭଲସେ ଭାଜିବାକୁ ଛାଡ଼ିଦେବି। 1ରୁ 2 ମିନିଟ୍ ପରେ ଭାଜିଗଲେ ଏବେ କିଛି ଅଦାର କୋରା ଆଉ ଭେସୁଙ୍ଗା ପତ୍ର ଦେବି। ଏଠି ମୁଁ 10 ଗ୍ରାମର ଅଦା ନେଇଛି ଆଉ କିଛି ଭେସୁଙ୍ଗା ପତ୍ର ନେଇଛି। ଟିକେ ଭାଜି ହେଇଗଲା ପରେ ଟିକେ ହିଙ୍ଗ ଦେଇଦେବେ। ମୁଁ ହିଙ୍ଗଟା ଦେଇନଥିଲି, ଲାଷ୍ଟକୁ ଦେଲି। ହିଙ୍ଗ ଦେଲେ ଟିକେ ଖଟାର ଟେଷ୍ଟଟା ଅଧିକା ଭଲ ହେଇ ଆସିଥାଏ। ଏବେ ଯାହା କରମଙ୍ଗା କଟା ହେଇଥିଲା ଏବେ ଦେଇଦେବା। ଟିକେ 1ରୁ 2 ମିନିଟ୍ ଭାଜିଦେବା। ଏବେ ହିଙ୍ଗ ଟିକେ ମୁଁ ଦେଇଦେଲି, ମୁଁ ଭୁଲି ଯାଇଥିଲି। ଆଉ ଟିକେ 1 ମିନିଟ୍ ଭାଜିଯିବି କରମଙ୍ଗାକୁ ଏଥିରେ ମସଲାରେ। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇ ତାକୁ ସନ୍ତୁଳିବାକୁ ଛାଡ଼ିଦେବି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, କରମଙ୍ଗାର କ୍ୱାଣ୍ଟିଟି ଦେଖି। ଏବେ ଘୋଡ଼ଣୀ ଦେଇ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବାକୁ ଛାଡ଼ିଦେବା। ଟିକେ କରମଙ୍ଗା ସଫ୍ଟ ହେଇଯିବ। ଏବେ 5 ମିନିଟ୍ ପରେ କରମଙ୍ଗାଟା ସିଝି ଆସିଲାଣି। ଏବେ ଭଲସେ ଗୋଳେଇ ଦେବା। ଆଉ ଏବେ ଏଇ ଟାଇମ୍ରେ ମୁଁ 3ରୁ 4 ଚାମଚ ତେନ୍ତୁଳିର ଜୁସ୍ କରିଥିଲି, ତାକୁ ଦେଇଦେବି। ଆଉ 3ରୁ 4 ଚାମଚ ଗୁଡ଼ର ରସ ବି ଦେଇଦେବି। ମୁଁ ଗୁଡ଼କୁ ଟିକେ ପାଣିରେ ବତୁରେଇକି ରଖିଥିଲି। ତେନ୍ତୁଳିକୁ ବି ଗରମ ପାଣିରେ ଟିକେ ମୁଁ 10 ମିନିଟ୍ ପାଇଁ ବତୁରେଇ ଦେଇଥିଲି। ଗୁଡ଼ ଆଉ ତେନ୍ତୁଳିର ପାଣିରେ କରମଙ୍ଗାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ, ଯେଉଁଟାକି ଖଟା ଆଉ ମିଠାର ଜୁସ୍ ଆସିଯିବ। ଏବେ ପୁଣି ଲୋ ଫ୍ଲେମ୍ରେ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। 5 ମିନିଟ୍ ପରେ କରମଙ୍ଗାଟା ବହୁତ ଭଲସେ ସିଝି ଯାଇଛି ଆଉ ବହୁତ ସୁନ୍ଦର ଜୁସ୍, ତାର ଖଟା ମିଠା ଜୁସ୍ ଆସୁଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଅଲମୋଷ୍ଟ ଆମର କରମଙ୍ଗା ଖଟା ହେଇଗଲାଣି। ଏବେ ଲାଷ୍ଟକୁ ଜିରା ଆଉ ଲଙ୍କାର ଭଞ୍ଜା ଗୁଣ୍ଡ ମୁଁ ପ୍ରସ୍ତୁତ କରି ରଖିଥିଲି, ଏଥିରେ 1 ଚାମଚ ଦେଇଦେବି। ଟିକେ ରାଗ ଲାଗିଲେ ଆହୁରି ବହୁତ ଭଲ ଲାଗିଥାଏ। କରମଙ୍ଗା ଖଟା ଏବେ ପ୍ରସ୍ତୁତ ହେଇଗଲା। ଗରମ ଭାତରେ କିଛି ବି ଓଷା ଦିନରେ ବିନା ପିଆଜ ରସୁଣରେ ଯେତେବେଳେ କରୁଛନ୍ତି, ଏଇଟା କରିକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆପଣଙ୍କୁ ଏ ରେସିପି ବହୁତ ଭଲ ଲାଗିବ ଆଉ ନିଶ୍ଚୟ କରିକି ଖାଇବେ। କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.